ଏବେକାର ମମିମାନଙ୍କୁ ନେଲେ ସମସ୍ତଙ୍କର କାହାଣୀ ସମସ୍ତଙ୍କ ଠାରୁ ଭିନ୍ନ ଭିନ୍ନ, କିନ୍ତୁ ସେତେବେଳେ ଯେଉଁ ବୋଉମାନେ ଥିଲେ ନା, ସେମାନଙ୍କ କାହାଣୀ ପାଖାପାଖି ଏକା ଭଳିଆ ହିଁ ଥିଲା। ତେଣୁ ଚାଲନ୍ତୁ ନା, ମୋ ବୋଉର କାହାଣୀ ଟିକେ ଦେଖିବା। ହୁଏତ ଆପଣଙ୍କ ବୋଉର କାହାଣୀ ସହିତ ସେଇଟା ମିଶି ଯାଉଥାଇପାରେ।
ମାମୁଁ ଅଜା ମୋର ଥିଲେ ମାଇନର ସ୍କୁଲର ହେଡ଼ମାଷ୍ଟର, କିନ୍ତୁ ଆଈର ଦେହ ସବୁବେଳେ ଖରାପ ରହୁଥିଲା। ଆଉ ତିନି ତିନିଟା ପିଲାଙ୍କର କାମ, ଘର କାମ କରିବାକୁ ସେ ଅସମର୍ଥ ହେବାରୁ ବୋଉକୁ ମୋର ସପ୍ତମ ଶ୍ରେଣୀରୁ ହିଁ ପାଠ ଛାଡ଼ି ଘର କାମରେ ଲାଗିବାକୁ ପଡ଼ିଥିଲା। ଆଉ ଅଜା ତାର ବାହାଘର କରିଦେଇଥିଲେ 18 ବର୍ଷ ବୟସରେ ମୋ ବାପାଙ୍କ ସହିତ। ବାପା ସେତେବେଳେ ପୋଲିସ ଚାକିରି କରିଥିଲେ। ଆଠଟି ସନ୍ତାନ ସନ୍ତତିର ମା ହେଇପାରିଥିଲା, କିନ୍ତୁ ସେଥିରୁ ତିନି ଜଣଙ୍କୁ ସେ ବଞ୍ଚେଇ ପାରିନଥିଲା। ବାସ୍, ଆମେ ଚାରି ଭଉଣୀ ଏବଂ ବଡ଼ ଭାଇ ରହିଯାଇଥିଲୁ। ବାପା ଯଦିଓ ପୋଲିସ ଚାକିରି କରିଥିଲେ, କିନ୍ତୁ ସବୁ କାମ ଆମର ବୋଉ କରୁଥିଲା। ସ୍କୁଲରେ ଆଡ଼ମିସନ୍ ହେବାଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ, ଜେଜେବାପା, ଜେଜେମା ଯାହାର ବି ଦେହ ଖରାପ ହେଲେ ଡାକ୍ତରଖାନାକୁ ନେବାର ଦାୟିତ୍ୱ ମୋ ବୋଉର ହିଁ ଥିଲା। ମୋର ମନେ ଅଛି, ଯେତେବେଳେ ମୋର ପ୍ରଥମ ଶ୍ରେଣୀରେ ନାଁ ଲେଖା ହେଲା, ବୋଉର ହାତ ଭିତରେ ହାତକୁ ଛନ୍ଦିକି ପାଖାପାଖି ଗୋଟେ ସପ୍ତାହ ପର୍ଯ୍ୟନ୍ତ ମୁଁ ସ୍କୁଲରେ ବସୁଥିଲି। ଆଉ ବୋଉ ବି ପୁରା ସମୟ ସ୍କୁଲରେ ହିଁ ରହୁଥିଲା। ବେଳେବେଳେ ସ୍କୁଲରେ ହୋମୱାର୍କ ଯେତେବେଳେ ଅଧିକା ଦେଇ ଦେଉଥିଲେ, ସେତେବେଳେ ବୋଉ କହୁଥିଲା, "ଯା, ତୁ ଶୋଇପଡ଼ିବୁ, ମୁଁ କରିଦେବି।" ସେ ମୋ ହସ୍ତାକ୍ଷର ଖାତାରେ ହସ୍ତାକ୍ଷର ଲେଖି ବି ଦେଉଥିଲା, ଡ୍ରଇଂ କରିଦେଉଥିଲା, ଆଉ ଜାଣିଛନ୍ତି, ରଚନା ଖାତାରେ ରଚନା ଲେଖି ଦେଉଥିଲା, ପୁରା ମୋରି ଅକ୍ଷରକୁ ମିଶାଇଲା ଭଳି। ବେଳେବେଳେ ଯେତେବେଳେ ଆମେ ଭଉଣୀମାନଙ୍କ ଭିତରେ ଝଗଡ଼ା ହେଇଯାଉ, ସେତେବେଳେ ସେ କ'ଣ କରେ, ଜିଭଟାକୁ ବାହାର କରି ଆଖି ବନ୍ଦ କରିକି ଆମ ଆଗରେ ପଡ଼ିଯାଏ, ଠିକ୍ ମରିବା ଭଳି। ଆଉ ଆମେ ଝଗଡ଼ା ବନ୍ଦ କରି ବୋଉ ପାଖକୁ ଯାଇ କହୁ, "ବୋଉ, ତୁ ଉଠିଆ, ଆଉ ତୁ ମରନା, ଆମେ ଆଉ କଳି ଲାଗିବୁନି।" ତାପରେ ସେ ଉଠି ଆସେ। ବେଳେବେଳେ ରାଗିଗଲେ ସେ ଗୋଟେ ନୂଆ ଶାଢ଼ୀ କାଢ଼ିକି ପିନ୍ଧି ପକାଏ ଆଉ କହେ, "ମୁଁ ତମମାନଙ୍କୁ ଘରେ ଛାଡ଼ିକି ଚାଲିଯାଉଛି, ତମମାନେ ମୋ କଥା ମାନୁନ," କହିକି ଯିବାକୁ ଚେଷ୍ଟା କରେ। ଆଉ ଆମେମାନେ ତାକୁ ଅଟକାଉ, "ନାଇଁ ନାଇଁ ବୋଉ, ତୁ ଆମକୁ ଛାଡ଼ିକି ଯାଆନା, ଆମେ ଆଉ ବିଲକୁଲ ବି ଦୁଷ୍ଟାମି ହେବୁନି।" ଏମିତି ବିଭିନ୍ନ ପ୍ରକାର ଇମୋସନାଲି ଆକ୍ଟିଂ କରି ସେ ଆମମାନଙ୍କୁ ଆକଟ କରିଥାଏ, କିନ୍ତୁ ମାରେନି କେବେ ସେ ଆମକୁ। ଆଜି ବୋଉକୁ ଯିବାର ପାଖାପାଖି 2 ବର୍ଷ ପୂରିଗଲାଣି। କାହିଁକି କେଜାଣି ବହୁତ ମନେ ପଡ଼ିଲା, ସେଥିପାଇଁ ଏ ଭିଡ଼ିଓଟି ମୁଁ କରିଦେଲି। ମୋ ବୋଉର ମନ ଭିତରେ ଥିଲା ଅଦମ୍ୟ ସାହସ। କେବେ କାହାକୁ ଭୟ କରେନି, ବରଂ ଆମକୁ ସବୁବେଳେ ଅସୁବିଧା ସମୟରେ ସାହସ ଦେଇଥାଏ। କିନ୍ତୁ ସେଇ ବୋଉଟା ନିଜେ ଭାଙ୍ଗି ପଡ଼ିଲା, ଯେତେବେଳେ ତା'ର ସବୁଠୁ ବଡ଼ ପୁଅଟା 24 ବର୍ଷ ବୟସରେ ମୃତ୍ୟୁବରଣ କଲା। ଭାଇର ସମସ୍ତ ଅନ୍ତ୍ୟେଷ୍ଟିକ୍ରିୟା ଗାଁରେ ହେଇଥିଲା, ତେଣୁ ମୁଁ ଯାଇନଥିଲି। ସେତେବେଳେ ମୁଁ +3 ଫାର୍ଷ୍ଟ ଇୟର୍ର ଷ୍ଟୁଡ଼େଣ୍ଟ ଥିଲି। ଆଉ ତାପରେ ବୋଉ ଯେତେବେଳେ ଫେରିଥିଲା, ତାପରଠୁ କାହିଁ ମୁଁ କେବେ ବି ତା ଆଖିରେ ଲୁହ ଦେଖିନଥିଲି। ଆଉ ସେ ଯେତେବେଳେ କାନ୍ଦୁଥିଲା, ଲୁଚେଇକି କାନ୍ଦୁଥିଲା। ମୋ ବୋଉ ଭାରି ଦୃଢ଼ ମନା ଥିଲା, ଭୁଲକୁ ଭୁଲ କହିବାକୁ ଭୟ ନଥିଲା ତାର। ସେଥିପାଇଁ କିଛି ବନ୍ଧୁବାନ୍ଧବ ତାକୁ ବହୁତ ଭଲ ପାଇଲେ, ଆଉ କିଛି ବନ୍ଧୁବାନ୍ଧବ ତାକୁ ଭଲ ପାଉନଥିଲେ। ସେ ଯାହା ହଉ, ବାପାଙ୍କର ରିଟାୟାରମେଣ୍ଟ ସରିଯାଇଥାଏ, ଆମ ପରିବାର ଗାଁକୁ ସିଫ୍ଟ ହେଇଯାଇଥାନ୍ତି, ଆଉ ଆମ ଦୁଇ ଭଉଣୀଙ୍କର ବାହାଘର ମଧ୍ୟ ସରିଯାଇଥାଏ। ଠିକ୍ ମୋର ବାହାଘରର 4 ମାସ ପରେ ବାପାଙ୍କର କିଡ଼ନୀ ଦୁଇଟି ଫେଲୁଅର୍ ହେଇଗଲା, ଆଉ ସେଇଥିରେ ହିଁ ତାଙ୍କ ଜୀବନ ଦୀପ ଲିଭିଗଲା। ହଠାତ୍ ବାପାଙ୍କୁ ହରେଇ ଏତେ ଶକ୍ତ ଥିବା ମୋର ବୋଉ ପୁରାପୁରି ଭାଙ୍ଗି ପଡ଼ିଲା ସେ। ବାପାଙ୍କର ଯିବା 7 ବର୍ଷ ବିତିଗଲାଣି। ଆ ଭିତରେ ସାନ ଦୁଇ ଝିଅଙ୍କର ମଧ୍ୟ ବିବାଘର ସରିଗଲାଣି। ମନେ ମନେ ଭୟ ପାଇଯାଇଥିଲା ସେ ସାନ ଝିଅର ବିବାଘର ପରେ। ଆଉ ସେ ନିଜେ କହି ବସିଥିଲା ଯେ ମୁଁ ଏଇ ଗାଁରେ ମୁଁ ମୋର ଏକୁଟିଆ ରହିବି। ଆମେ କିନ୍ତୁ ଗାଁ ଘରେ ତାଲା ପକାଇ ଦେଇ ତାକୁ ସାଙ୍ଗରେ ନେଇ ଆସିଥିଲୁ।
ଏମିତି ଗୋଟେ ଦିନ ସାନ ଭଉଣୀର ଘରକୁ ସାଧଭାର ଯିବାର ଥାଏ। ଆମେ ତିନି ଭଉଣୀ ଏବଂ ତିନି ଜୋଇଁ ଗାଁକୁ ଯାଇଥାଉ ବୋଉକୁ ନେଇକି। ସବୁ ପ୍ରକାର ପ୍ରସ୍ତୁତି ଚାଲିଥାଏ, ଗୁଡ଼ିଆ ଲାଗିଥାଏ, ଜିନିଷ ତିଆରି ଚାଲିଥାଏ। ହଠାତ୍ ତାର ବ୍ରେନ୍ ଷ୍ଟ୍ରୋକ୍ ହେଲା, ରିପିଟେଡ଼ଲି 3 to 4 Times. ଆମେ ଜାଣିପାରିଲୁନି। ଡାକ୍ତର କହିଲେ ଭଗବାନ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ଚିକିତ୍ସାରେ ରହି କିଛି ଦିନ ପରେ ସୁସ୍ଥ ମଧ୍ୟ ହେଇଗଲା। କିନ୍ତୁ ଗୋଟିଏ ଜିନିଷରେ ଫରକ ଆସିଲା, ତାର ମନଟା ଗୋଟେ ଛୋଟ ପିଲାର ଭଳି ହେଇଗଲା। ଚାଲିଚଳନ ସବୁକିଛି ଗୋଟେ ଛୁଆଙ୍କ ଭଳି।
ଆଉ ଆମେ ଚାରି ଭଉଣୀ ହେଇଗଲୁ ତାର ମା। ସେ ଯେଉଁ ଝିଅ ଘରେ ରହୁଥିଲା, ସେ ଝିଅକୁ ସେ କାହା ସହିତ ବି ସେୟାର ହେବା ପାଇଁ ଦେଉନଥିଲା। ପାଖରେ ଶୋଉଥିଲା, ଆଉ ଯଦି ନାତି ଯଦି ସେ ଝିଅର କୌଣସି ଜିନିଷକୁ ବି ଛୁଇଁ ଦେଉଥିଲା, ସେ ତାକୁ ବାଡ଼େଇ ଗୋଡ଼ଉଥିଲା, କାହିଁକିନା ଏଇଟା ହେଉଛି ମୋ ଝିଅର, ମାନେ ଏଇଟା ହେଉଛି ମୋର। ଏହି ପୋଜେସିଭନେସ୍ ଯୋଗୁଁ ତାର ଦିନେ ପୁଣି ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଯେଉଁଟା ହିଁ ତା ପାଇଁ କାଳ ହେଲା। ଦୀର୍ଘ 2.5 ବର୍ଷ କାଳ ବିଛଣାରେ ପଡ଼ି ରହିଲା ସେ। କେବଳ ଖାଦ୍ୟକୁ ଏନ୍ଜୟ କରୁଥିବା ମୋ ବୋଉ ନାକ ବାଟେ ଖାଉଥିଲା। ଝିଅମାନଙ୍କର ହୃଦୟ ଚାହୁଁଥିଲା ମୋ ବୋଉ ଏମିତି ପଡ଼ି ରହୁ ପଛେ, କିନ୍ତୁ ଆମ ପାଖେ ଥାଉ। କିନ୍ତୁ ମନ କହୁଥିଲା, କେତେ ଯେ କଷ୍ଟ ପାଉଛି ସେ, ନିଜେ ବି କଡ଼ ଲେଉଟେଇ ପାରୁନି, ଝାଡ଼ା ପରିସ୍ରା କଲେ କହି ବି ପାରୁନି। ଆଉ ଯଦି କାହା ତାର କୁଣ୍ଡେଇ ହେଉଥିବ, ମୁଣ୍ଡବିନ୍ଧା ହେଉଥିବ କି କୌଣସି ଶରୀରରେ ବ୍ୟଥା ହେଉଥିବ, ସେଇଟା ବି କହିପାରୁନି।
ତେଣୁ ପ୍ରଭୁ ତାକୁ ନେଇଯାଅ। ତେଣୁ ଆମର ଏହି ଦ୍ୱନ୍ଦ୍ୱ ଭିତରେ ଦିନେ ସେ ଆମକୁ ଛାଡ଼ି ଚାଲିଗଲା, ଆଉ ହେଇଗଲା ଗୋଟେ ବୋଉ ଡାକର ଅନ୍ତ।